ରଡ଼୍ରେ ପିଟିଲେ, ତଣ୍ଟି ଚିପି ହତ୍ୟା କଲେ। ଅଖାରେ ମୃତଦେହକୁ ବାଇକରେ_ଧରି_ବୁଲିଲେ, ପରେ ଜଙ୍ଗଲରେ ଜାଳିଦେଲେ। ପୁଣି ବର୍ବରତାର ସବୁ ସୀମା ଟପିଲା ପତ୍ନୀ। ପ୍ରେମିକ ସହ ମିଶି ଘଟାଇଲା ଜଘନ୍ୟକାଣ୍ଡ, ସାଜିଲା ପିଶାଚିନି। ଯାହା ପାଇଁ ସିନ୍ଦୂର ପିନ୍ଧୁଥିଲା, ସାତ ଜନ୍ମର ସାଥୀ ହୋଇଥିଲା, ହାତ ଧରି ବାଟ ଚାଲିବ ବୋଲି କଥା ଦେଇଥିଲା, ତାକୁ ହିଁ ପ୍ରେମରେ ଅନ୍ଧ ହୋଇ ମାରିବାକୁ ପଛାଇଲାନି। ତଣ୍ଟି ଚିପି ତା ଜୀବନ ନେଇଗଲା। ଉତ୍ତରପ୍ରଦେଶ ମିରଟ ପରେ ରାଜସ୍ଥାନରେ ଜଣେ ସ୍ତ୍ରୀର ଏ ହେଉଛି ବର୍ବର କାଣ୍ଡର କାହାଣୀ। ଜଣେ ମହିଳା ତା ସ୍ୱାମୀକୁ ପ୍ରେମିକ ସହ ମିଶି ହତ୍ୟା କରିଛି। ପୋଲିସ ଉଭୟ ପ୍ରେମିକ ଓ ସ୍ତ୍ରୀକୁ ଗିରଫ କରିଛି।
मृतक एक शादीशुदा व्यक्ति था, जिसकी पत्नी, जिसका नाम गोपाली देवी है, उसके कुछ विवाहोत्तर प्रेम संबंध के बारे में मृतक को अंदेशा था और दीनदयाल नामक व्यक्ति से प्रेम प्रसंग होने का अंदेशा होने के कारण मृतक ने इस चीज को लेकर के आपत्ति करने का प्रयास किया, जिसमें आवेश में आकर के मृतक की पत्नी गोपाली और जो सह आरोपी है दीनदयाल, उन्होंने एक लोहे की रॉड से मृतक के सिर पर वार किया, जिस कारण से वो बेहोश हो गया और संभवतः मौके पर उसकी मृत्यु हो गई। उसकी जो डेड बॉडी है उसको छुपाने के लिए और हत्या के समस्त साक्ष्यों को नष्ट करने के लिए दोनों ही आरोपियों ने मृतक को एक कट्टे में डाल करके मोटरसाइकिल पे और जो घटनास्थल है जहां से बॉडी बरामद हुई थी वहां डंप किया और उसको जलाने का प्रयास किया गया।
ରାଜସ୍ଥାନ ଜୟପୁରରେ ସ୍ୱାମୀ ଧନଲାଲ ସୈନୀଙ୍କ ସହ ରହୁଥିଲେ ଗୋପାଳୀ ଦେବୀ। 5 ବର୍ଷ ହେଲା ଦୀନଦୟାଲଙ୍କ ସହ ଥିଲା ଗୋପାଳୀଙ୍କ ପ୍ରେମ ସମ୍ପର୍କ। ଏକଥା ଜାଣିନଥିଲେ ସ୍ୱାମୀ। ଗୋପାଳୀ ଦେବୀ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିବା ସ୍ୱାମୀଙ୍କୁ କହିଥିଲେ। ହେଲେ ବାସ୍ତବରେ କପଡ଼ା ଷ୍ଟୋରରେ କାମ କରୁଥିବା ଦୀନଦୟାଲକୁ ଦେଖା କରିବାକୁ କାମ କରିବା ବାହାନାରେ ସେ ଯାଉଥିଲେ। ବେଶ୍ କିଛିଦିନ ଏଭଳି ଚାଲିଥିଲା ଲୁଚାଛପା ପ୍ରେମ। ମାର୍ଚ୍ଚ 16 ତାରିଖ ସବୁଦିନ ପରି ପତ୍ନୀ କାମକୁ ଯାଉଛି ବୋଲି କହି ଘରୁ ବାହାରି ପଡ଼ିଥିଲେ। ସୈନୀଙ୍କୁ ପତ୍ନୀଙ୍କ ଉପରେ ସନ୍ଦେହ ହୋଇଥିଲା। ସେ କ'ଣ କାମ କରୁଛନ୍ତି ବୋଲି ଜାଣିବା ପାଇଁ ତାଙ୍କ ପିଛା କରିଥିଲେ। ସେଠାରେ ସେ ଦୀନଦୟାଲ ଓ ଗୋପାଳୀ ଦେବୀଙ୍କୁ ଏକାଠି ଦେଖି ଚକିତ ହୋଇପଡ଼ିଥିଲେ। ଏହାକୁ ନେଇ ତିନି ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ରାଗର ଗୋପାଳୀ ଦେବୀ ଏକ ଲୁହା ରଡ୍ରେ ସୈନୀଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ସେ ତଳେ ପଡ଼ିଯିବାରୁ ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲେ ଉଭୟ। ଦେଖନ୍ତୁ ଏହି ଦୃଶ୍ୟକୁ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ କିଭଳି ସ୍ୱାମୀର ମୃତଦେହକୁ ଏକ ଅଖାରେ ପୁରାଇ ବାଇକ୍ରେ ଧରି ରାସ୍ତାରେ ବୁଲୁଥିଲେ। ପରେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିଲେ।
पति पत्नी में बहुत ज्यादा झगड़ा होता था और पत्नी के चरित्र पे पति शक करता था। फिर जब हमने अनुसंधान किया और कॉल डिटेल से जब इनके दीनदयाल के और इसकी पत्नी का नाम सामने आया, तो इनको हमने उठा करके इनसे गहराई से पूछताछ की सभी चीजों पे, तो फिर क्लियर हुआ कि जो श्याम साड़ी सेंटर मालपुरा गेट इलाके में है, उसमें ये जाती थी काम करने, जबकि पति को बता रखा था कि फैक्ट्री में जाती हूँ। दिनांक 15 तारीख को इसका पति वहां चला गया और इनकी आपस में लड़ाई झगड़ा हुआ, तो उस दुकान के जस्ट सीढ़ियां दुकान के अंदर से ही चढ़ के ऊपर रूम है, उस रूम में इन पति पत्नी का झगड़ा हुआ। फिर ये इसने
ମୁଖ୍ୟ ରାସ୍ତା ପାଖରୁ ପୋଲିସ ଅଧାପୋଡ଼ା ମୃତଦେହକୁ ଜବତ କରିଥିଲା। 2 ଦିନ ପରେ ପୀଡ଼ିତଙ୍କ ପରିଚୟ ମିଳିଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଗୋପାଳ ଦେବୀ ଓ କୁଶୁଆଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ନୂଆ ନୁହେଁ। କେତେବେଳେ ସ୍ତ୍ରୀ ସ୍ୱାମୀକୁ ଖଣ୍ଡ ଖଣ୍ଡ କରିଦେଉଛି ତ ଆଉ କେଉଁଠି କିଏ ସ୍ୱାମୀକୁ ମୃତ୍ୟୁ କୋଳରେ ଶୁଆଇ ଦେଉଛି। ପରକୀୟା ପ୍ରୀତି ପାଇଁ ସ୍ୱାମୀ ସଂସାରକୁ ତୁଚ୍ଛ ଭାବୁଛି ସ୍ତ୍ରୀ। ପ୍ରେମ ପାଇଁ ସ୍ତ୍ରୀ ନିଜ ହାତରେ ନିଜ ଘରକୁ ଭାଙ୍ଗିବାକୁ ବି ପଛାଉନି। Bureau report, OTV.